ବନ୍ଧୁ, ଜୀବନରେ ଆମେ ସମସ୍ତେ ଚାହିଁଥାନ୍ତି ଆମେ ଜଣେ ଇଣ୍ଟେଲିଜେଣ୍ଟ ପର୍ସନ୍ ହେବା, ଆମର ପର୍ସନାଲିଟି ଏତେ ମାତ୍ରାରେ ଡେଭଲପମେଣ୍ଟ ହେଉ ଯାହାଫଳରେ ଆମକୁ ସମସ୍ତେ ରେସପେକ୍ଟ କରିବେ, ଆମକୁ ସମସ୍ତେ ଭଲ ପାଇବେ, ଆମକୁ ସମସ୍ତେ ଆଦର କରିବେ। ବାସ୍ତବରେ ଆମେ ସମସ୍ତେ ଚାହିଁଥାନ୍ତି ଜୀବନରେ ଆମେ ଯାହା ବି କିଛି କାମ କରୁଛନ୍ତି, ଆମେ ସବୁଥିରେ ଯେପରି ଆମେ ୱିନର୍ ହେବା। ତେଣୁ ସେତେବେଳେ ଆମେ ୱିନର୍ ହେବା ଯେତେବେଳେ ଆମେ ଜୀବନରେ ତିନି ଜଣଙ୍କୁ ଆମେ ଜିତିଯିବା। ଯଦି ଏଇ ତିନି ଜଣଙ୍କୁ ଆମେ ଜୀବନରେ ବାସ୍ତବରେ ଜିତିଯିବା ଏବଂ ବାସ୍ତବରେ ଆମେ ତାଙ୍କ ଉପରେ ଜୟଲାଭ କରିବା, ତେବେ ମୁଁ ଗ୍ୟାରେଣ୍ଟି ଦେବି ଜୀବନରେ ଆମେ ଯାହା ବି କିଛି ଚାହୁଁଛନ୍ତି ସବୁ କିଛି ଆମେ ଗୋଟି ଗୋଟି କରି ପାଇଯିବା ଏବଂ ଜୀବନରେ ସମସ୍ତେ ଆମକୁ ଭଲ ପାଇବା ପାଇଁ ବାଧ୍ୟ ହେବେ, ସମସ୍ତେ ଆମକୁ ରେସପେକ୍ଟ କରିବା ପାଇଁ ବାଧ୍ୟ ହେବେ ଏବଂ ସମସ୍ତେ ଆମକୁ ଆଦର କରିବେ। ଏ ସୋସାଇଟିରେ ଆମର ଗୋଟିଏ ସ୍ପେଶିଆଲ ଇମେଜ୍ ହେଇଯିବ, ଆମେ ଯାହାକି ଜାଣିପାରିବା ନାହିଁ। ତେଣୁ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତିନୋଟି ପଏଣ୍ଟ କହିବି। ଏଇ ତିନୋଟି ପଏଣ୍ଟ ଜୀବନ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ମଧ୍ୟ ଯେତେବେଳେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶୁଣି ସାରିବେ, ସେତେବେଳେ ବି ମଧ୍ୟ କହିବେ, ଭାଇ, ଆପଣ ଏକଦମ ଠିକ୍ କଥା କହିଛନ୍ତି। କାରଣ ଏଇ ତିନି ଜଣଙ୍କୁ ଯଦି ଆମେ ଜୀବନରେ ଜୟ କରିଯିବା, ତେବେ ଜୀବନରେ ଆମେ ସବୁକିଛି ପାଇଯିବା ଏବଂ ଜୀବନରେ ଆମେ ଜଣେ ଇଣ୍ଟେଲିଜେଣ୍ଟ ପର୍ସନ୍ ଆପେ ଆପେ ହୋଇଯିବା। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକଟି ୱାର୍ଡ଼ସକୁ ମନ ଦେଇ ଶୁଣିବେ, କାରଣ ଏଇ ଭିଡ଼ିଓ ଦ୍ୱାରା ଆପଣଙ୍କର ଦିଶା ଆଉ ଦଶା ଦୁଇଟି ଯାକ ନିଶ୍ଚୟ ବଦଳିଯିବ। ତେଣୁ ଆସନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ସେଇ ତିନୋଟି ପଏଣ୍ଟସ୍ ବିଷୟରେ ଆଲୋଚନା କରିବା, ଯେଉଁ ତିନି ଜଣଙ୍କୁ ଆମକୁ ଜୀବନରେ ବାସ୍ତବରେ ଜିତିବାର ଆବଶ୍ୟକ ଅଛି। ଜୀବନରେ ଆମେ ଯଦି ବାସ୍ତବରେ ଜଣେ ୱିନର୍ ହେବା ପାଇଁ ଚାହୁଁଛନ୍ତି, ଜଣେ ଇଣ୍ଟେଲିଜେଣ୍ଟ ପର୍ସନ୍ ହେବା ପାଇଁ ଚାହୁଁଛନ୍ତି, ସର୍ବପ୍ରଥମେ ଆମକୁ ଆମ ଫିଜିକାଲକୁ ୱିନ୍ କରିବା ପାଇଁ ପଡ଼ିବ। ଅର୍ଥାତ୍ ଆମକୁ ଗୋଟେ ସୁନ୍ଦର ଶରୀର ବହନ କରିବା ପାଇଁ ପଡ଼ିବ। କାରଣ ଆପଣମାନେ ଭଲ ଭାବରେ ଜାଣିଥିବେ, ଗୋଟିଏ ସୁନ୍ଦର ଶରୀର ଗୋଟିଏ ସୁନ୍ଦର ମନକୁ କ୍ୟାରି କରିଥାଏ। ଯାହା ପାଖରେ ଗୋଟେ ସୁନ୍ଦର ଶରୀର ଅଛି, ତା ପାଖରେ ବାସ୍ତବରେ ଦୁନିଆରେ ସବୁ ସୁଖ, ସବୁ ଶାନ୍ତି ଅଛି। ଆମେ ସମସ୍ତେ ଜୀବନରେ ସବୁବେଳେ ଧନ କମେଇବାରେ ବ୍ୟସ୍ତ ଥାନ୍ତି। ଜୀବନରେ ଆମେ ସବୁବେଳେ ଧନ ସମ୍ପତ୍ତି କିପରି ପ୍ରଚୁର ମାତ୍ରାରେ କମେଇବା, ଜୀବନରେ କିପରି ଆମେ ବହୁତ ଲାଇଫରେ ଟଙ୍କା ପଇସା ଅର୍ଜନ କରି ଜୀବନରେ ଗାଡ଼ି କରିବା, ଘର କରିବା, ବ୍ୟାଙ୍କ ବାଲାନ୍ସ କରିବା, ଆମେ ସେଇ କଥାରେ ବେଶୀ ଚିନ୍ତାରେ ଥାନ୍ତି। କିନ୍ତୁ ଥରେ ଭାବିକି ଦେଖନ୍ତୁ, ଆପଣ ଯେତେବେଳେ ମେଡ଼ିକାଲ ବେଡ଼୍ରେ ପଡ଼ିଥିବେ, ସେତେବେଳେ ଆପଣ ଗୋଟିଏ କଥା ଭାବୁଥିବେ, ଦୁନିଆରେ ଯାହା ବି ମୁଁ କିଛି କମେଇଛି, ମୋର ଟଙ୍କା ପଇସା, ଘର ବାଡ଼ି ସବୁକିଛି ଚାଲିଯାଉ, କିନ୍ତୁ ମୁଁ ଠିକ୍ ହୋଇଯାଏ, ମୋର ଶରୀର ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଯାଉ। କାରଣ ସେ ହିଁ ଭଲ ଭାବରେ ଜାଣିଛି ଯିଏ ଅସୁସ୍ଥ ଅଛି। ଶରୀରର ବାସ୍ତବ ମୂଲ୍ୟ, ଗୋଟେ ସୁସ୍ଥ ମଣିଷର ବାସ୍ତବ ମୂଲ୍ୟ ସେ ହିଁ ପ୍ରକୃତରେ ବୁଝିଛି ଯିଏ ବାସ୍ତବରେ ଅସୁସ୍ଥ ଅଛି। ଏ ଦୁନିଆରେ ସବୁଠାରୁ ସୁଖୀ ଲୋକଟି ହେଉଛି ସିଏ ଯାହା ପାଖରେ ଗୋଟେ ସୁନ୍ଦର ଶରୀର ଅଛି। ତେଣୁ ଆପଣ ସବୁବେଳେ ଆପଣଙ୍କ ଶରୀରକୁ ଠିକ୍ଠାକ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏଥିପାଇଁ ଯାହା ଯାହା ଦରକାର ଆପଣ ତାହା କରନ୍ତୁ ଏବଂ ଯେତେ କଷ୍ଟ ହେଉ ମଧ୍ୟ ତାହାକୁ କରିବା ପାଇଁ ଆପଣ ସବୁବେଳେ ପ୍ରସ୍ତୁତ ରୁହନ୍ତୁ। ଥରେ ଥଣ୍ଡା ମୁଣ୍ଡରେ ଭାବିକି ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଗୋଟେ ସୁସ୍ଥ ବଡି ନାହିଁ, ଗୋଟେ ସୁସ୍ଥ ଶରୀର ନାହିଁ, ଗୋଟେ ଭଲ ଫିଜିକାଲ ଆଟ୍ରାକ୍ସନ୍ ନାହିଁ, ତେବେ ଆପଣ ଜୀବନରେ ଯେଉଁଠିକି ଯିବେ ଆପଣ ସବୁବେଳେ ଫେଲୁଅର୍ ନିହାତି ପାଇବେ। ଜୀବନରେ କୌଣସି କାମରେ ଆପଣ କେବେ ବି ୱିନର୍ ହେଇପାରିବେ ନାହିଁ, କାରଣ ଆପଣଙ୍କ ଶରୀର, ଆପଣଙ୍କର ବଡି ଆପଣଙ୍କୁ କୌଣସି କାମରେ ସାଥ ଦେବ ନାହିଁ। ଆମ ଭିତରେ ଯେଉଁ ପ୍ରାଣଟି ଅଛି, ଆମ ଭିତରେ ଯେଉଁ ଜୀବନଟି ଅଛି, ତାହା ମଧ୍ୟ ଏଇ ଶରୀର ଭିତରେ ଅଛି। ଯଦି ଆତ୍ମା ଏଠି ଭଗବାନ ହୁଅନ୍ତି, ଶରୀର ହେଉଛି ଗୋଟେ ମନ୍ଦିର। ତେଣୁ ଯଦି ଆମେ ଆମର ବଡିକୁ ସୁସ୍ଥ ରଖିବା, ତେବେ ଆମ ବଡି ଯଦି ସୁସ୍ଥ ରହିବ, ତେବେ ଜୀବନରେ ଆମେ ଯାହା ଚାହୁଁଛନ୍ତି ତାହା ସବୁକିଛି କରିପାରିବା। ସେତେବେଳେ ଆମେ ବୁଦ୍ଧିମାନ ବ୍ୟକ୍ତି ଭାବରେ ଗଣାଯିବା, ଯେତେବେଳେ ଆମ ପାଖରେ ଗୋଟିଏ ସୁନ୍ଦର ସ୍ୱାସ୍ଥ୍ୟ ଅଛି, ଗୋଟିଏ ସୁନ୍ଦର ଆଟ୍ରାକ୍ଟିଭ ଶରୀର ଅଛି। ଯଦି ଆମ ପାଖରେ ତାହା ନାହିଁ, ଜୀବନରେ ଆମକୁ କେହି ତ ପ୍ରଥମେ ପସନ୍ଦ କରିବେ ନାହିଁ। ଆମକୁ କାହା ସହିତ କଥା ହେବା ପାଇଁ ଆଦୌ ଭଲ ଲାଗିବ ନାହିଁ। କାରଣ ଆପଣ ଭଲ ଭାବରେ ଜାଣିଥିବେ, ଯେତେବେଳେ ଶରୀର ଅସୁସ୍ଥ ଥାଏ, ଆମେ ସେତେବେଳେ ଜୀବନରେ କିଛି ଖାଇବା ପାଇଁ ଭଲ ଲାଗେ ନା ବୁଲିବା ପାଇଁ ଭଲ ଲାଗେ ନା କାହା ସହିତ କଥା ହେବା ପାଇଁ ବି ଭଲ ଲାଗେ। ସେଥିପାଇଁ ଆପଣଙ୍କ ବଡି ଉପରେ, ଆପଣଙ୍କ ଫିଜିକାଲ ଉପରେ ସବୁବେଳେ ଆପଣଙ୍କୁ ଆଟେନସନ୍ ଦେବାର ପ୍ରାୟୋରିଟି ଅଛି। କାରଣ ଜୀବନରେ ଯିଏ ଫିଜିକାଲକୁ ୱିନ୍ କରିଯାଇଛି, ସେ ଜୀବନରେ ସମସ୍ତଙ୍କୁ ୱିନ୍ କରିଯିବ।
ଫିଜିକାଲକୁ ୱିନ୍ କରିବା ପାଇଁ ହେଲେ ଆପଣଙ୍କୁ ସବୁଦିନ ୱାକିଂ କରିବା ପାଇଁ ପଡ଼ିବ। ମର୍ଣ୍ଣିଂ ସମୟରେ ଆପଣ ସବୁଦିନ ସକାଳେ ଉଠି ୱାକିଂରେ ବାହାରି ଯାଆନ୍ତୁ। କାରଣ ଆପଣମାନେ ଭଲ ଭାବରେ ଜାଣିଥିବେ, ଚାଲିବା ହେଉଛି ଦୁନିଆର ସବୁଠାରୁ ବଡ଼ ଏକ୍ସରସାଇଜ୍। ଚାଲିବା ଦ୍ୱାରା ଆପଣଙ୍କର ହାର୍ଟ, ଆପଣଙ୍କର ମାଇଣ୍ଡ ସବୁକିଛି ସୁସ୍ଥ ରହିଥାଏ। ଆପଣ ପୁରା ଏନର୍ଜେଟିକ୍ ଦିନମାନ ଫିଲ୍ କରିଥାନ୍ତି। ତେଣୁ ସବୁଦିନ ଆପଣ ୱାକିଂ କରନ୍ତୁ। ୱାକିଂ ଯଦି କରୁଛନ୍ତି, ତା ସହିତ ରନିଂ ବି କରନ୍ତୁ। ଆପଣଙ୍କର ବଡି କନଷ୍ଟ୍ରକ୍ସନ୍ ବହୁତ ଆଟ୍ରାକ୍ସନ୍ ହେବ। ଆପଣ ୱାକିଂ କରନ୍ତୁ, ରନିଂ କରନ୍ତୁ, ଲିଫ୍ଟିଂ କରନ୍ତୁ, ସୁଇମିଂ କରନ୍ତୁ, ସାଇକେଲିଂ କରନ୍ତୁ, ଯାହା ଇଚ୍ଛା ଆପଣଙ୍କର କରନ୍ତୁ, କିନ୍ତୁ ସବୁଦିନ ଆପଣ ଏକ୍ସରସାଇଜ୍ କରନ୍ତୁ। ଯଦି ଆପଣ ସବୁଦିନ ଏକ୍ସରସାଇଜ୍ କରିବେ, ଯୋଗ କରିବେ, ପ୍ରାଣାୟାମ କରିବେ, ତେବେ ଆପଣଙ୍କ ଶରୀର ଉପରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବିଜୟ ପ୍ରାପ୍ତ ହେବ। ଆପଣମାନେ ଲକ୍ଷ୍ୟ କରୁଥିବେ, ଆପଣ ସବୁଦିନ ଭାବନ୍ତି, ମୁଁ ଆସନ୍ତାକାଲିଠାରୁ ଫିଜିକାଲ ଏକ୍ସରସାଇଜ୍ କରିବି, ରେଗୁଲାର ଏକ୍ସରସାଇଜ୍ କରିବି ଏବଂ ଗୋଟିଏ ସୁନ୍ଦର ବଡି ତିଆରି କରିବି। କିନ୍ତୁ ବାସ୍ତବରେ ଆସନ୍ତାକାଲି ଯେତେବେଳେ ପହଞ୍ଚିଯାଏ, ଆମେ ଯେତେବେଳେ ବିଛଣାରୁ ଉଠିବା ପାଇଁ ଚେଷ୍ଟା କରନ୍ତି, ସେତେବେଳେ ଆମେ ବିଛଣାରୁ ଉଠି ପାରନ୍ତି ନାହିଁ। ଏହି ସମସ୍ୟା ପ୍ରତ୍ୟେକଟି ୟଙ୍ଗ ଜେନେରେସନ୍ ପିଲାମାନଙ୍କ ସହିତ ହେଇଥାଏ। ଆପଣମାନଙ୍କ ସହିତ ହେଇଛି କି ନାହିଁ, କମେଣ୍ଟ ବକ୍ସରେ ଏବେ ମୋତେ ନିଶ୍ଚୟ କୁହନ୍ତୁ। ସବୁଦିନ ଆପଣ ମାଇଣ୍ଡସେଟ୍ କରନ୍ତି, ମୁଁ ରେଗୁଲାର ଏକ୍ସରସାଇଜ୍ କରିବି, କିନ୍ତୁ ଆପଣ ତା ପରଦିନ ସକାଳେ ଯେତେ ଉଠିବା ପାଇଁ ଚେଷ୍ଟା କରନ୍ତି, ସବୁବେଳେ ମନକୁ ବୁଝେଇ ଦିଅନ୍ତି, ଆଉ ଟିକେ ଶୋଇପଡ଼େ, ତେବେ ଯାଇ ଉଠି ଏକ୍ସରସାଇଜ୍ କରିବି। ଏହିପରି ଆପଣ ଶୋଇପଡ଼ନ୍ତି, କିନ୍ତୁ ଉଠିଲା ବେଳକୁ ଆପଣଙ୍କୁ 8:30, 9ଟା ବାଜି ଯାଇଥାଏ। ଜୀବନର ସେଇ ଦିନଟି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ୱେଷ୍ଟ ହୋଇଯାଏ। ଆମେ ଆମ ମାନସିକ ସ୍ତରରେ ସେତିକି ମାତ୍ରାରେ ସେତିକି କନଫିଡେନ୍ସ ନାହାନ୍ତି, ଆମେ ଆମ ମେଣ୍ଟାଲିକୁ ସେତିକି ସ୍ତରରେ ଷ୍ଟ୍ରଙ୍ଗ କରିନାହାନ୍ତି ବୋଲି ଆମେ ଜୀବନରେ ପ୍ରତିଦିନ ନିଜକୁ ନିଜେ ପ୍ରତିଶ୍ରୁତି ଦିଅନ୍ତି, ନିଜ ଶରୀରକୁ ଆମେ ସୁସ୍ଥ ରଖିବା। କିନ୍ତୁ ଶରୀରକୁ ଆମେ ଆଦୌ ସୁସ୍ଥ ରଖନ୍ତି ନାହିଁ। ତା ଭିତରେ ଆମେ ସବୁଦିନ ଏକ୍ସରସାଇଜ୍ କରିବା କଥା ଭାବନ୍ତି, କିନ୍ତୁ ଆମେ ଏକ୍ସରସାଇଜ୍ କରନ୍ତି ନାହିଁ। ଏକ୍ସରସାଇଜ୍ ତ କରନ୍ତି ନାହିଁ, ଠିକ୍ ଅଛି, ତା ଭିତରେ ଆମେ ସବୁବେଳେ ଆବୁଲ ତାବୁଲ ଖାଦ୍ୟକୁ ନିଜ ଶରୀର ଭିତରକୁ ଭର୍ତ୍ତି ପରେ ଭର୍ତ୍ତି କରିଚାଲନ୍ତି। ଆପଣମାନେ ଗୋଟିଏ କଥା ଲକ୍ଷ୍ୟ କରନ୍ତୁ, ଆମେ ଯେଉଁ ବାଇକ୍ଟି ଚଢ଼ୁଛନ୍ତି, ସେଇ ବାଇକ୍ଟି ହେଉଛି ପେଟ୍ରୋଲରେ ଚାଲୁଛି। ଯେତେବେଳେ ଆମେ କୌଣସି କାରଣବଶତଃ ବାହାରେ ପେଟ୍ରୋଲ ପକାଉଛନ୍ତି, ସେତେବେଳେ ଆମେ ସର୍ବପ୍ରଥମେ ପଚାରୁଛନ୍ତି, ଭାଇ, ତୁମ ପେଟ୍ରୋଲ ପୁରା ଭଲ ତ? ଏଇ ପେଟ୍ରୋଲରେ କିଛି ମିଶ୍ରଣ କରାଯାଇନି ତ? କାରଣ ଯଦି ମିଶ୍ରଣ କରାଯାଇଥିବ ପେଟ୍ରୋଲରେ, ଆମ ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଖରାପ ହୋଇଯିବ। ଯଦି ଲକ୍ଷେ 2 ଲକ୍ଷ ଟଙ୍କାର ଗାଡ଼ିଟାକୁ ଆମେ ପେଟ୍ରୋଲ ପକାଇବା, ତା ପାଇଁ ଆମେ ଏତେ ତତ୍ପର ହେଉଛନ୍ତି, 350 କୋଟି ଟଙ୍କାର ଶରୀର, ତା ପାଇଁ ଆମେ କାହିଁକି ତତ୍ପର ହେବା ନାହିଁ? ଆମ ବଡ଼ିର ସମ୍ପୂର୍ଣ୍ଣ କଷ୍ଟ ହେଉଛି 350 କୋଟି ଟଙ୍କା। ଥରେ ଭାବିକି ଦେଖନ୍ତୁ, 350 କୋଟି ଟଙ୍କା ଜିନିଷଟିକୁ ଏଇ ଆବୁଲ ତାବୁଲ ଖାଦ୍ୟ ଖାଇ ଆମେ ଜୀବନକୁ, ଆମେ ଆମ ଶରୀରକୁ ସବୁବେଳେ ନଷ୍ଟ ପରେ ନଷ୍ଟ କରି ଚାଲିଛନ୍ତି। ଆମେ ପ୍ରତ୍ୟେକ ଦିନ ଜଙ୍କ ଫୁଡ଼୍ ଖାଉଛନ୍ତି, ପ୍ରତ୍ୟେକ ଦିନ ପାଓଭାଜି ଖାଉଛନ୍ତି, ପ୍ରତ୍ୟେକ ଦିନ ଆମେ ଛଣାଛଣି ଖାଦ୍ୟ ଖାଉଛନ୍ତି, ସବୁଦିନ ଷ୍ଟ୍ରିଟ୍ ଫୁଡ଼୍ ଖାଇ ଆମେ ଜୀବନକୁ ପୁରା ନର୍କ ପରେ ନର୍କ କରିଚାଲିଲେଣି। ପ୍ରତ୍ୟେକ ଦିନ ଆମେ ରୋଗକୁ ଡାକିକି ଆଣୁଛନ୍ତି, ଭାଇ, ମୁଁ ପୁରା ଫ୍ରି ଅଛି, ଏବେ ତୁ ମୋ ପାଖକୁ ଆସ। ଘରର ଖାଦ୍ୟ ସବୁବେଳେ ଖାଇବା ପାଇଁ ଚେଷ୍ଟା କରନ୍ତୁ। Street food, junk food, fast food ଠାରୁ ସବୁବେଳେ ଦୂରେଇ ରୁହନ୍ତୁ। ଜୀବନରେ ଯାହା ଖାଉଛନ୍ତି ଖାଆନ୍ତୁ, କିନ୍ତୁ ନନଭେଜ୍ ଠାରୁ ଜୀବନକୁ ଯେତେ ପାରିବେ ଜୀବନଠାରୁ ଦୂରେଇ ରଖନ୍ତୁ। ସବୁବେଳେ ଭେଜିଟେରିଆନ୍ ହୁଅନ୍ତୁ, ସବୁବେଳେ ସୁସ୍ଥ ଖାଦ୍ୟ ଖାଆନ୍ତୁ। ଗୋଟେ ସୁସ୍ଥ ଖାଦ୍ୟ ଯେତେବେଳେ ଆପଣ ଖାଇବେ, ସେତେବେଳେ ଆପଣ ଜୀବନରେ ବହୁତ ଗ୍ରୋ କରିବେ, କାରଣ ଆପଣଙ୍କ ପାଖରେ ଗୋଟେ ସୁନ୍ଦର ଶରୀର ହେବ। ଜୀବନରେ ଆପଣ ଫିଜିକାଲ ୱିନ୍ କରିବା ପାଇଁ ହେଲେ ଆପଣଙ୍କୁ ଦୁଇଟି ଜିନିଷ କରିବା ପାଇଁ ପଡ଼ିବ। ଗୋଟିଏ ହେଉଛି ଆପଣଙ୍କୁ ରେଗୁଲାର ଏକ୍ସରସାଇଜ କରିବା ପାଇଁ ପଡ଼ିବ ଏବଂ ଦେନ୍ ଆପଣଙ୍କୁ ଆପଣଙ୍କ ଡାଏଟ୍ ଉପରେ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। କିନ୍ତୁ ଆପଣମାନେ ସେସବୁ ଜିନିଷକୁ ଆଦୌ ଖାତିର ନକରି ଆପଣ ଭାବୁଛନ୍ତି, ମୁଁ ତ ସବୁ ଖାଉଛି, ମୋର ସବୁ କିଛି ଚାଲିଯାଉଛି। କିନ୍ତୁ ଭାଇ, ଆଜି ଚାଲିଯାଉଛି, ଆସନ୍ତାକାଲି ଆପଣ ରୋଗରେ ପଡ଼ିବେ। ସେତେବେଳେ ଆପଣ ଭାବନ୍ତୁ ତ, ଆପଣ ଜୀବନରେ ଯେଉଁ ଡ୍ରିମ୍ ଦେଖିଛନ୍ତି, ଆପଣ ଯେଉଁ ଷ୍ଟଡି କରୁଛନ୍ତି, ଆପଣ ତା ଟାର୍ଗେଟକୁ ଫୁଲଫିଲ୍ କରିପାରିବେ? ଆପଣଙ୍କ ଶରୀର ଯେତେବେଳେ ଖରାପ ହୋଇଯିବ, ଆପଣଙ୍କ ସବୁ ଡ୍ରିମ୍ ସବୁ ଧୂଳିସାତ ହୋଇଯିବ, କାରଣ ଆପଣ ଆପଣଙ୍କର 350 କୋଟି ଟଙ୍କାର ସମ୍ପତ୍ତିଟାକୁ ଆପଣ ନଷ୍ଟ ପରେ ନଷ୍ଟ କରି ଚାଲିଛନ୍ତି। ତେଣୁ ଜୀବନରେ ଯଦି ଆପଣ ଇଣ୍ଟେଲିଜେଣ୍ଟ ପର୍ସନ୍ ହେବା ପାଇଁ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି ଆପଣଙ୍କର ପର୍ସନାଲିଟି ବହୁତ ମାତ୍ରାରେ ଡେଭଲପମେଣ୍ଟ ହେଉ, ଆପଣ ଜୀବନରେ ୱିନର ହେବା ପାଇଁ ଚାହୁଁଛନ୍ତି, ତ ମୁଁ କହିବି ସର୍ବପ୍ରଥମେ ଆପଣ ଫିଜିକାଲ ୱିନ୍ ଉପରେ ଗୁରୁତ୍ୱ ଦିଅନ୍ତୁ। ତେବେ ଯାଇ ଆପଣ ଜୀବନରେ ଯାହା ଚାହୁଁଛନ୍ତି ତାହା ଅତି ସହଜରେ ପାଇଯିବେ। ଜୀବନରେ ୱିନର ହେବା ପାଇଁ ସେକେଣ୍ଡ ପଏଣ୍ଟଟି ହେଉଛି ମେଣ୍ଟାଲି ୱିନ୍, ଅର୍ଥାତ୍ ଆମେ ଆମ ନିଜର ମାନସିକକୁ ଆମେ ଜୟ କରିବା ବା ୱିନ୍ କରିବା।
ବାସ୍ତବରେ ଜୀବନରେ ସେଇମାନେ ସବୁବେଳେ ସଫଳତା ପାଇଥାନ୍ତି, ସେଇମାନେ ଜୀବନରେ ସବୁବେଳେ ଧନୀ ହୋଇଥାନ୍ତି, ସେଇମାନେ ଜୀବନରେ ସବୁବେଳେ ଜ୍ଞାନୀ ହୋଇଥାନ୍ତି, ସେଇମାନେ ଜୀବନରେ ସବୁବେଳେ ବୁଦ୍ଧିମାନ ହୋଇଥାନ୍ତି, ଯେଉଁମାନେ ନିଜର ମାନସିକ ଶକ୍ତିକୁ, ଯେଉଁମାନେ ନିଜ ମାନସିକ ସ୍ତରକୁ, ଯିଏ ମାନସିକ ସ୍ତରରେ ସବୁବେଳେ ଷ୍ଟ୍ରଙ୍ଗ ହୋଇଥାନ୍ତି ଆଉ ନିଜର ମାନସିକକୁ, ନିଜର ମେଣ୍ଟାଲି ଲେବୁଲକୁ ଯେଉଁମାନେ ନିଜ ନିୟନ୍ତ୍ରଣରେ ରଖିଥାନ୍ତି ବା କଣ୍ଟ୍ରୋଲରେ ରଖିଥାନ୍ତି। ୟା ପୂର୍ବରୁ ଯେପରି ମୁଁ ଆଲୋଚନା କରୁଥିଲି, ମୁଁ ସବୁଦିନ ଭାବେ କାଲିଠାରୁ ମୁଁ ରେଗୁଲାର ଏକ୍ସରସାଇଜ କରିବି, କିନ୍ତୁ ଆସନ୍ତାକାଲି ଯେତେବେଳେ ଆସି ପହଞ୍ଚିଯାଏ, ସେତେବେଳେ ମୁଁ ମୋ ନିଜ ସହିତ କମ୍ପ୍ରମାଇଜ୍ କରିଦିଏ ଯେ ଆଜି କରୁନାହିଁ, ଆସନ୍ତାକାଲି ମୁଁ ନିଶ୍ଚୟ କରିବି। ଏହିପରି ଦିନ ପରେ ଦିନ ଆମେ ସବୁବେଳେ ନିଜକୁ ନିଜେ ପ୍ରତିଶ୍ରୁତି ଦିଅନ୍ତି। କିନ୍ତୁ ଯେଉଁମାନେ ମେଣ୍ଟାଲି ଷ୍ଟ୍ରଙ୍ଗ, ଯେଉଁମାନେ ନିଜକୁ ନିୟନ୍ତ୍ରଣରେ ରଖିଛନ୍ତି, ସେମାନେ ଥରେ ମାଇଣ୍ଡସେଟ୍ କରିନେବେ ମାନେ ମୁଁ ଜୀବନରେ ଆସନ୍ତାକାଲି ଏଇ କାମ କରିବି, ସେ ଡେଫିନେଟଲି ଏଇ କାମଟିକୁ ନିଶ୍ଚୟ କରିବେ। କାରଣ ସେମାନେ ନିଜ ସହିତ କେବେ ବାହାନାବାଜି କରନ୍ତି ନାହିଁ ବା ନିଜକୁ ନିଜେ ପ୍ରତିଶ୍ରୁତି ଦେଇ ସେମାନେ କେବେ ଭାଙ୍ଗନ୍ତି ନାହିଁ। ଆଉ ଆପଣମାନେ ଭଲ ଭାବରେ ଜାଣିଥିବେ, ଯିଏ ଜୀବନରେ ନିଜକୁ ଦେଇଥିବା ପ୍ରତିଶ୍ରୁତି ଯିଏ ଭାଙ୍ଗିଦିଏ, ସେ ଜୀବନରେ ଆଉ କାହାର କ'ଣ ପ୍ରତିଶ୍ରୁତି ସେ ରଖିବ? ଆପଣମାନେ ଏବେ ହିଁ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ, ମୁଁ ସତ କହୁଛି କି ମିଛ କହୁଛି? ଜୀବନରେ ସେଇମାନେ ହିଁ ଗ୍ରୋ କରନ୍ତି, ଆପଣମାନେ ଭଲ ଭାବରେ ଜାଣିଥିବେ, ଯେଉଁମାନେ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାବରେ ଷ୍ଟ୍ରଙ୍ଗ ଥାନ୍ତି। ଆଉ ମାନସିକ ଷ୍ଟ୍ରଙ୍ଗ ସେତେବେଳେ ହେବେ ଯେତେବେଳେ ଆପଣ ପ୍ରତ୍ୟେକ ଦିନ ବହିପତ୍ର ପଢ଼ାପଢ଼ି କରିବେ, ଆପଣ ପ୍ରତ୍ୟେକ ଦିନ କିଛି ଲେଖାଲେଖି କରିବେ ଏବଂ ପ୍ରତ୍ୟେକ ଦିନ କିଛି ଆର୍ଟ କରିବେ, କିଛି ନୂଆ ନୂଆ କଥା ଚିନ୍ତା କରିବେ ଏବଂ ତାକୁ ପେପର ଆଣ୍ଡ ପେନ୍ରେ ସବୁବେଳେ ନୋଟ୍ ଡାଉନ୍ କରିବେ। କାରଣ ଆପଣମାନେ ଯେତେବେଳେ ଯେଉଁ ବହିପତ୍ର ପଢ଼ାପଢ଼ି କରୁଛନ୍ତି, ଯେତେବେଳେ ଯାହା ଆପଣ ଇନୋଭେଟିଭ୍ ଆଇଡ଼ିଆ କଥା ଚିନ୍ତା କରୁଛନ୍ତି, ଆପଣ ଯେତେବେଳେ ତାକୁ ପେପର ଆଣ୍ଡ ପେନ୍ରେ ନୋଟ୍ ଡାଉନ୍ କରିବେ, ସେତେବେଳେ ଆପଣଙ୍କର ଇନ୍ଦ୍ରିୟ ଗୁଡ଼ିକ ସବୁ ଆକ୍ଟିଭେଟ୍ ହେବ। ଆପଣ ଯେତେବେଳେ କୌଣସି ଜିନିଷ ଗୋଟେ ଲେଖିବେ, ସେତେବେଳେ ଆପଣ ସେଇ ଜିନିଷଟିକୁ ଆପଣ ଆଖି ଦେଖିବ, ଆପଣଙ୍କର ପାଟି ତାକୁ ଉଚ୍ଚାରଣ କରିବା ପାଇଁ ଚେଷ୍ଟା କରିବ ଏବଂ ଆପଣଙ୍କର ହାତ ଲେଖିବ। ଆପଣଙ୍କର ପୁରା ଏକାଗ୍ର ଶକ୍ତି ସେଇଠି ହିଁ ଲାଗି ରହିବ। କିନ୍ତୁ ଆମେମାନେ ଜୀବନରେ ସବୁବେଳେ ସ୍ୱପ୍ନ ଦେଖନ୍ତି, ଜୀବନରେ ଆମେ ବହୁତ ବଡ଼ ବିଜନେସମ୍ୟାନ୍ ହେବା, ଜୀବନରେ ଆମେ ଜଣେ ଆଇଏଏସ୍ ଅଫିସର ହେବା, ଜୀବନରେ ଜଣେ ଆମେ ଆଇପିଏସ୍ ଅଫିସର ହେବା। କିନ୍ତୁ ଏଇସବୁ ଜିନିଷ ଆମର ସବୁବେଳେ ସ୍ୱପ୍ନ ସ୍ୱପ୍ନରେ ରହିଯାଏ, କାରଣ ଆମେ ସବୁବେଳେ ମାନସିକ ସ୍ତରରେ ସେତିକି ପ୍ରସ୍ତୁତ ନୁହନ୍ତି। ଆମେ ସବୁବେଳେ ଆମକୁ କଥା କହିବା ପାଇଁ ଭଲ ଲାଗେ, କିନ୍ତୁ ତାକୁ କାମରେ କରିବା ପାଇଁ ହେଲେ ଆମକୁ ସବୁବେଳେ ପଛଘୁଞ୍ଚା ଦେବା ପାଇଁ ପଡ଼ିଥାଏ। ବନ୍ଧୁ, ଗୋଟିଏ କଥା ଭାବନ୍ତୁ, ଆପଣ ଯଦି ଆପଣଙ୍କର ନିଜର ମାନସିକ ସ୍ତରକୁ ଆପଣ ଜୟ କରିପାରୁନାହାନ୍ତି, ଆପଣ ମେଣ୍ଟାଲିଟିରେ ଆପଣ ଷ୍ଟ୍ରଙ୍ଗ ହୋଇପାରୁନାହାନ୍ତି, ଏ ଦୁନିଆକୁ ଆପଣ କିପରି ୱିନ୍ କରିବେ? ଆପଣ କିପରି ସମସ୍ତଙ୍କ ଉପରେ ରାଜ କରିବେ? ଆପଣ ସବୁବେଳେ ଠକାମିର ଶିକାର ହେବେ, ଆପଣ ଜଣେ ବୋକା ମଣିଷ ହୋଇଯିବେ, କାରଣ ଆପଣ ସବୁବେଳେ ବସି ଚିନ୍ତା କରୁଥିବେ, ଭାବୁଥିବେ। କିନ୍ତୁ ଯେଉଁମାନେ ବୁଦ୍ଧିମାନ ବ୍ୟକ୍ତି, ସେମାନେ ଯାହା ଚିନ୍ତା କରନ୍ତି ତାକୁ ରୂପରେଖା ଦେବା ପାଇଁ ଚେଷ୍ଟା କରିଥାନ୍ତି। ସେମାନେ ଯେଉଁ କଥାକୁ ମାଇଣ୍ଡସେଟ୍ କରିନିଅନ୍ତି, ସେଇ କାମଟିକୁ ସେ ସର୍ବପ୍ରଥମେ କରିନିଅନ୍ତି। ଏଥିପାଇଁ ସେମାନଙ୍କୁ ଯେଉଁ ମୂଲ୍ୟ ଦେବା ପାଇଁ ପଡ଼େ, ସେମାନେ ଦେବା ପାଇଁ ପ୍ରସ୍ତୁତ ଥାନ୍ତି, କାରଣ ସେମାନେ ମାନସିକ ସ୍ତରରେ ସେତିକି ଷ୍ଟ୍ରଙ୍ଗ ହୋଇଥାନ୍ତି। ତେଣୁ ଜୀବନରେ ଯଦି ଆପଣ ବୁଦ୍ଧିମାନ ବ୍ୟକ୍ତି ହେବା ପାଇଁ ଚାହୁଁଛନ୍ତି, ଜୀବନରେ ଆପଣ ଜଣେ ଧନୀ ବ୍ୟକ୍ତି ହେବା ପାଇଁ ଚାହୁଁଛନ୍ତି, ଜୀବନରେ ଚାହୁଁଛନ୍ତି ଆପଣ ଲାଇଫରେ ଡେଭଲପମେଣ୍ଟ ହେଉ, ଆପଣଙ୍କ ଜୀବନରେ ସବୁ ସୁଖ ଶାନ୍ତି ପାଇଯାଆନ୍ତୁ, ତେବେ ଆପଣଙ୍କୁ ଆପଣଙ୍କ ମାନସିକ ଶକ୍ତିକୁ ଜୟ କରିବା ପାଇଁ ପଡ଼ିବ। ଅର୍ଥାତ୍ ଆପଣ ମେଣ୍ଟାଲିଟି ଷ୍ଟ୍ରଙ୍ଗ କରିବା ପାଇଁ ପଡ଼ିବ। ଯଦି ମେଣ୍ଟାଲି ସ୍ତରକୁ ଆପଣ ୱିନ୍ କରିପାରିବେ, ତେବେ ଯାଇ ଜୀବନରେ ଆପଣ ସବୁଥିରେ ୱିନର ହୋଇପାରିବେ। ଜୀବନରେ ଯଦି ଆପଣ ୱିନର ହେବା ପାଇଁ ଚାହୁଁଛନ୍ତି, ତାର ତୃତୀୟ ପଏଣ୍ଟ ହେଉଛି ଆପଣ ସ୍ପିରିଚୁଆଲକୁ ସବୁବେଳେ ୱିନ୍ କରିବା ପାଇଁ ପଡ଼ିବ। ଅର୍ଥାତ୍ ଆପଣ ଆଧ୍ୟାତ୍ମିକତା ହେବା ପାଇଁ ପଡ଼ିବ। ଆପଣ ଆଧ୍ୟାତ୍ମିକତା ଶକ୍ତିରେ ଆପଣ ନିଜକୁ ଉତ୍ଫୁଲ୍ଲିତ କରିବା ପାଇଁ ପଡ଼ିବ। ବନ୍ଧୁ, ଆପଣମାନେ ଭଲ ଭାବରେ ଜାଣିଥିବେ, ଶାରୀରିକ ଏବଂ ମାନସିକ ଶକ୍ତି ସହିତ ଏବଂ ଆମର ଆଧ୍ୟାତ୍ମିକତା ଶକ୍ତିର ମଧ୍ୟ ଆବଶ୍ୟକ ଅଛି। ଆପଣମାନେ ଭଲ ଭାବରେ ଜାଣିଥିବେ, ଏଠି ବହୁତ ଗୁଡ଼ାଏ ଷ୍ଟୁଡେଣ୍ଟ ସବୁଦିନ ବହୁତ ପରିଶ୍ରମ କରିଥାନ୍ତି, କିନ୍ତୁ ତାଙ୍କର ଲକ୍ ସେତିକି ମାତ୍ରାରେ ଫେଭର କରେ ନାହିଁ। ଲକ୍ କେଉଁଠି ନା କେଉଁଠି 1 ପରସେଣ୍ଟରେ ଅଛି। 99% ଯଦି ଆମର ହାର୍ଡ଼ ଲେବର ବି ହୁଏ, 1% ଭଗବାନଙ୍କର ଆଶୀର୍ବାଦ ନିହାତି ରହିବାର ଆବଶ୍ୟକ ଅଛି। ନହେଲେ ଆମେ ଜୀବନରେ କେବେ ବି ସଫଳତା ପାଇବା ନାହିଁ। ଯେଉଁମାନେ ଜୀବନରେ ସ୍ପିରିଚୁଆଲିଟି ଉପରେ ଭରସା କରନ୍ତି, ଯେଉଁମାନେ ସ୍ପିରିଚୁଆଲିଟିକୁ ବିଶ୍ୱାସ କରନ୍ତି, ସେମାନେ ଜୀବନରେ ନିଜକୁ ନିଜେ ବିଶ୍ୱାସ କରିବା ପାଇଁ ବାଧ୍ୟ ହୁଅନ୍ତି। କାରଣ ଆମ ଭିତରେ ଗୋଟିଏ ସୁନ୍ଦର ସୋଲ୍ ଅଛି। ସେଇ ସୋଲ୍କୁ ଯିଏ ବିଶ୍ୱାସ କରେ, ସେ ଭଗବାନଙ୍କୁ ବିଶ୍ୱାସ କରିବା ପାଇଁ ବାଧ୍ୟ ହୁଏ। ଯେତେବେଳେ ସେ ଭଗବାନଙ୍କୁ ବିଶ୍ୱାସ କରିବା ପାଇଁ ବାଧ୍ୟ ହୁଏ, ସେତେବେଳେ ସେ ସମ୍ପୂର୍ଣ୍ଣ ଭାବରେ ସ୍ପିରିଚୁଆଲିଟି ହୋଇଯାଏ। ଆମକୁ ସ୍ପିରିଚୁଆଲିଟି ହେବା ପାଇଁ ସବୁଦିନ ଆମକୁ ପ୍ରାର୍ଥନା କରିବା ପାଇଁ ପଡ଼ିବ, ମେଡ଼ିଟେସନ୍ କରିବା ପାଇଁ ପଡ଼ିବ, ବିଭିନ୍ନ ପ୍ରକାର ସ୍ପିରିଚୁଆଲି ବହିପତ୍ର ପଢ଼ାପଢ଼ି କରିବା ପାଇଁ ପଡ଼ିବ। ତେବେ ଯାଇ ଜୀବନରେ ଆମେ ସଫଳତା ପାଇବା। ପୂର୍ବରୁ ମୁଁ ଗୋଟିଏ ଭିଡ଼ିଓ କରିଥିଲି ବ୍ରାହ୍ମ ମୁହୂର୍ତ୍ତର ଚମତ୍କାରିତା। ଯଦି ଆମେ ସମସ୍ତେ ସବୁଦିନ ବ୍ରାହ୍ମ ମୁହୂର୍ତ୍ତରେ ବିଛଣା ଛାଡ଼ିବା ପାଇଁ ଚେଷ୍ଟା କରିବା ଏବଂ ସେହି ସମୟରେ ସର୍ବପ୍ରଥମେ ଉଠି ଆମେ ଭଗବାନଙ୍କୁ ଧନ୍ୟବାଦ ଜ୍ଞାପନ କରିବା ଏବଂ ଟିକେ ସ୍ମିତହାସ୍ୟ ଦେଇ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ଯେ ଆଜି ଗୋଟିଏ ସୁନ୍ଦର ଦିନ ମୋ ଜୀବନ ପାଇଁ ସେ ଭେଟି ଦେଇଛନ୍ତି। କାରଣ ଆପଣମାନେ ଭଲ ଭାବରେ ଜାଣିଥିବେ, ଏଠି ବହୁତ ଲୋକ ରାତିରେ ଖାଇ ପିଇ ଶୋଇଥାନ୍ତି, କିନ୍ତୁ ସକାଳକୁ ଆଉ ସେମାନେ ଉଠି ନଥାନ୍ତି। ଜୀବନରେ ସକାଳର ସୂର୍ଯ୍ୟୋଦୟ ସେମାନେ ଦେଖିପାରନ୍ତି ନାହିଁ। ତେଣୁ ଭଗବାନ ଆମକୁ ପ୍ରତ୍ୟେକ ଦିନ ଗୋଟିଏ ନୂଆ ନୂଆ ସୂର୍ଯ୍ୟ ଦେଖାଉଛନ୍ତି, ନୂଆ ନୂଆ ଦିନଟିଏ ଦେଉଛନ୍ତି। ସେଥିପାଇଁ ସର୍ବପ୍ରଥମେ ଆମେ ଭଗବାନଙ୍କୁ ଧନ୍ୟବାଦ ଦେବା ଏବଂ ଭଗବାନଙ୍କୁ କୃତଜ୍ଞତା ଜ୍ଞାପନ କରିବା। ପରେ ପରେ ଆମେ ଶାନ୍ତଶିଷ୍ଟ ଭାବରେ ବସି ମେଡ଼ିଟେସନ୍ କରିବା। ଆପଣମାନେ ଭଲ ଭାବରେ ଜାଣିଥିବେ, ଉଷାଏ ନିଶାଏ ମନ୍ତ୍ର ସାଧନ, ଚଲାଏ ଫେରାଏ ଜପ, ଯଥା ସମୟ ଈଶ୍ୱର ନିର୍ଦ୍ଦେଶ ମୂର୍ତ୍ତ କରେ ତ। ଆମେ ସବୁବେଳେ ଉଷାରେ ଆଉ ନିଶାରେ ମେଡ଼ିଟେସନ୍ କରିବା, ମନ୍ତ୍ର ସାଧନ କରିବା। ମନ୍ତ୍ରରେ କିଛି ଆବଶ୍ୟକ ନାହିଁ। ଆପଣ ଚୁପଚାପ ବସନ୍ତୁ, ସବୁବେଳେ ନିଜର ନିଶ୍ୱାସ ପ୍ରଶ୍ୱାସକୁ ଆପଣ ଅନୁଭବ କରନ୍ତୁ। 5 ମିନିଟ୍ ବସିକି ଦେଖନ୍ତୁ, ଆପଣଙ୍କ ଭିତରେ କେତେ ଶାନ୍ତ ଅନୁଭବ ହେଉଛି, ଆପଣ କେତେ ଜ୍ଞାନର ଅଧିକାରୀ ହେଉଛନ୍ତି। ଆପଣ ନିଜେ ନିଜେ ଫିଲ୍ କରିବେ, ଆପଣ ଦୁନିଆରେ ସର୍ବଶ୍ରେଷ୍ଠ ସୁଖୀ ଲୋକ, ସର୍ବଶ୍ରେଷ୍ଠ ଶାନ୍ତି ଲୋକ। ତେଣୁ ଜୀବନରେ ଆପଣ ସବୁବେଳେ ମେଡ଼ିଟେସନ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଜୀବନରେ ଆପଣ ସବୁବେଳେ ଭଗବାନଙ୍କ ପାଖରେ ପୂଜା କରନ୍ତୁ। ପ୍ରତ୍ୟେକ ଦିନ ଯେତେବେଳେ ବି ଆପଣଙ୍କୁ ସମୟ ମିଳୁଛି, ଟିକେ ମନ୍ଦିରକୁ ଯାଆନ୍ତୁ। କାରଣ ମନ୍ଦିର ଭିତରେ ବହୁତ ଗୁଡ଼ାଏ କସ୍ମିକ୍ ଏନର୍ଜିର ବାସ୍ତବ କେନ୍ଦ୍ରବିନ୍ଦୁ ଥାଏ। ଆମେ ଯେତେବେଳେ ମନ୍ଦିରକୁ ଯାଆନ୍ତି, ସେତେବେଳେ ଆମେ ସ୍ପିରିଚୁଆଲିଟି ହୋଇଯାଆନ୍ତି। ଆପଣମାନେ ଲକ୍ଷ୍ୟ କରିଥିବେ, ଆମର ମାଇଣ୍ଡ ଯେତେ ଡିଷ୍ଟ୍ରାକ୍ସନ୍ ଥାଉ, ଯେତେ ଡିପ୍ରେସନ୍ ଭିତରେ ଯାଉ, କିନ୍ତୁ ଆମେ ଯେତେବେଳେ ମନ୍ଦିରକୁ ଚାଲିଯିବା, ଭଗବାନଙ୍କ ପାଖରେ ଟିକେ ପ୍ରେୟାର କରିବା, ସେତେବେଳେ ଆମର ସବୁ ଡିଷ୍ଟ୍ରାକ୍ସନ୍, ସବୁ ଡିପ୍ରେସନ୍ ଆପେ ଆପେ ଦୂର ହୋଇଯାଇଥାଏ। କାରଣ ଭଗବାନଙ୍କ ପାଖରେ ସେ ଶକ୍ତି ଅଛି, ସେ ସାମର୍ଥ୍ୟ ଅଛି, ସେ ସବୁକିଛି ଆପଣଙ୍କୁ ଦେଇପାରିବେ, ସେ ଆପଣଙ୍କ ପାଇଁ ସବୁକିଛି କରିପାରିବେ। ଆମକୁ ଖାଲି ତାଙ୍କୁ ଟିକେ ବିଶ୍ୱାସ କରିବାର ଅଛି, ତାଙ୍କୁ ଟିକେ ଭରସା କରିବାର ଅଛି। ଯେତେବେଳେ ବି ଆପଣ ସମୟ ପାଉଛନ୍ତି, ଆପଣ ଭଗବତ ଗୀତା ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଭଗବତ ଗୀତା ହେଉଛି ଆପଣଙ୍କ ଜୀବନର ସେଇ ମାନୁଆଲ ବୁକ୍। ଆପଣଙ୍କୁ ପ୍ରତ୍ୟେକଟି କଥାରେ, ପ୍ରତ୍ୟେକଟି ଦିଗରେ ସେ ଆପଣଙ୍କୁ ବହୁତ ସପୋର୍ଟ ଦେବ। ପ୍ରତ୍ୟେକଟି ଜ୍ଞାନ, ପ୍ରତ୍ୟେକଟି ତତ୍ତ୍ୱ, ପ୍ରତ୍ୟେକଟି ଜୀବନର ପ୍ରତ୍ୟେକଟି କେନ୍ଦ୍ରବିନ୍ଦୁ ସହିତ ଭଗବତ ଗୀତା ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ହୋଇଅଛି। ମୁଁ ସମସ୍ତଙ୍କୁ ସବୁ ଭିଡ଼ିଓରେ ମୁଁ ରେକମେଣ୍ଡେସନ୍ କରିଥାଏ, ଆପଣ ଭଗବତ ଗୀତା ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଜୀବନରେ ଆପଣ ସ୍ପିରିଚୁଆଲିଟି ହୁଅନ୍ତୁ, ସ୍ପିରିଚୁଆଲକୁ ଭିତରେ ନିଜ ଭିତରେ ଜାଗ୍ରତ କରନ୍ତୁ। ନିଜର ସ୍ପିରିଚୁଆଲ ଶକ୍ତିକୁ ଆପଣ ଜାଗ୍ରତ କରି ଦେଖନ୍ତୁ, ଆପଣ ଜୀବନରେ ଯାହା ଚାହୁଁଛନ୍ତି ତାହା ଆପେ ଆପେ ପାଇଯିବେ। ଏବଂ ଜୀବନରେ ଆପଣ ଯେଉଁଠି ବି ସ୍ୱପ୍ନ ଦେଖୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେବି, ଆପଣ ସେଇଠି ଦିନେ ନିଶ୍ଚୟ ପହଞ୍ଚିବେ। କାରଣ ଯିଏ ସ୍ପିରିଚୁଆଲକୁ ୱିନ୍ କରିଗଲା, ତା ପାଖରେ ସେ ଶକ୍ତି ପଳେଇ ଆସିବ, ସେ ସାମର୍ଥ୍ୟ ପଳେଇ ଆସିବ। ତା ପାଖରେ ନିଜର ମେଣ୍ଟାଲିଟିକୁ ଷ୍ଟ୍ରଙ୍ଗ କରିବା ପାଇଁ ସବୁକିଛି ଶକ୍ତି ସାମର୍ଥ୍ୟ ପଳେଇ ଆସିବ। ତାର ଫିଜିକାଲକୁ ୱିନ୍ କରିବା ପାଇଁ ମଧ୍ୟ ତା ପାଖରେ ଶକ୍ତି ସାମର୍ଥ୍ୟ ପଳେଇ ଆସିବ। ତେଣୁ ଏଇ ତିନୋଟି ଜିନିଷକୁ ଯଦି ଆମେ ଜୀବନରେ ବାସ୍ତବରେ ୱିନ୍ କରିବା, ତେବେ ଜୀବନରେ ଆମେ ସମସ୍ତଙ୍କୁ ୱିନ୍ କରିପାରିବା। ଆମେ ଜଣେ ୱିନର ହେବା ଏବଂ ଆମେ ଜଣେ ଇଣ୍ଟେଲିଜେଣ୍ଟ ପର୍ସନ୍ ଆପେ ଆପେ ହୋଇଯିବା। ତେଣୁ ଆଜିର ଏ ଭିଡ଼ିଓ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଥିଲା। ଯଦି ଆପଣମାନେ ଏଇଠିକି ପର୍ଯ୍ୟନ୍ତ ଭିଡ଼ିଓଟିଏ ଦେଖିଛନ୍ତି, କମେଣ୍ଟରେ ଜୟ ଶ୍ରୀରାମ ନହେଲେ ଜୟ ଜଗନ୍ନାଥ ନିହାତି ଲେଖିବେ। କାରଣ ମୁଁ ବୁଝିପାରିବି, ମୋର ଭାଇ ଓ ଭଉଣୀମାନେ ମୋର ପ୍ରତ୍ୟେକଟି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖୁଛନ୍ତି। ଆଶା କରେ ଏ ଭିଡ଼ିଓ ମାଧ୍ୟମରୁ ଆପଣ ବହୁତ କିଛି ଶିଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରି ତାଙ୍କ ଜୀବନକୁ ସୁନ୍ଦର ଶିକ୍ଷାଟିଏ ନିହାତି ଦେବେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ବହୁତ ମୋଟିଭେସନ୍ ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। ଲଭ୍ you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर देखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।